ମଣିଷ କେମିତି ଅନ୍ଧ ହୋଇଯାଏ, ଏହାର ଜ୍ୱଳନ୍ତ ନମୁନା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି। ସ୍ପଷ୍ଟ ଦିବାଲୋକରେ 5ରୁ 7 ଜଣ ଭଡ଼ାଟିଆ ଗୁଣ୍ଡାଙ୍କୁ ଧରି ଝାଡ଼େଶ୍ୱରପୁର ଗାଁରେ ଅରମାନ ଖାଁ ଏବଂ ଇରଫାନ ଖାଁ, ଆୟେଶା ଆଫରିନ ଓ ତାର ନାବାଳକ ସାନ ଭାଇ ଇନୁସ ଖାଁଙ୍କୁ ଧମକ ଚମକ ଦେଇ ଏମାନେ ନୂଆ କରି ତିଆରି କରୁଥିବା ଘରକୁ ଭାଙ୍ଗି ପକାଇଥିଲେ। ଏପରିକି ଘର କାମ କରୁଥିବା ରାଜମିସ୍ତ୍ରୀ ମୂଲିଆମାନଙ୍କୁ ଧମକ ଦେଇ କାମ ବନ୍ଦ କରିବାକୁ ଚେତାବନୀ ଦେବା ଅଭିଯୋଗ ହୋଇଛି। ଇନୁସ ଏବଂ ଆୟେଶାଙ୍କ ବାପା ଅୟୁବ ଖାଁଙ୍କ ସମ୍ପତ୍ତି ହଡପ କରିବା ପାଇଁ ଅରମାନ ଏବଂ ଇରଫାନ ଚକ୍ରାନ୍ତ କରି ଦୀର୍ଘ ଦିନ ହେବ ଏହି ଭାଇ ଭଉଣୀଙ୍କୁ ଭୟଭୀତ କରି ଆସୁଥିବା ପୋଲିସ ନିକଟରେ ଅଭିଯୋଗ ଥିଲା। ତେବେ ଆଜି ଘର ନିର୍ମାଣ ଚାଲିଥିବା ବେଳେ ଭଡ଼ାଟିଆ ଅପରାଧୀଙ୍କୁ ଆଣି ବନ୍ଧୁକ ଦେଖାଇ ଘର ଭାଙ୍ଗିବା ଓ ଆକ୍ରମଣ କରି 20,000 ଟଙ୍କା ଲୁଟି ନେବା ସହ ନାବାଳକ ଭାଇ ସାମ୍ନାରେ ଭଉଣୀ ଆୟେଶାକୁ ଗୁଣ୍ଡା ଲଗାଇ ରେପ୍ କରି ଦେବାର ଧମକ ନେଇ ଫାଣ୍ଡିରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଅପରାଧୀମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆଜ୍ଞା, ଆଜି ଆମ କାମ ହେଉଥିଲା, ମିସ୍ତ୍ରୀ ସବୁ ଥିଲେ। ମୁଁ ଏଇଠି ବସିଥିଲି। ପଛପଟୁ 4-6 ଜଣ ଲୋକ ଆସିଲେ, ଆସିକି କାନ୍ଥ ଫାନ୍ଥ ଭଙ୍ଗା ଭଙ୍ଗି କଲେ। ତ ଆମ କହିବାରୁ ଆମକୁ ଧମକ ଦିଆଗଲା, ଏଠି କାମ ଫାମ ହେବନି, ନହେଲେ ମାରିଦେବ।
ଆଜି ଆମ ଘର କାମ ଚାଲିଥିଲା। ଅରମାନ ଖାଁ ପୁଅ ଇରଫାନ ଖାଁ ଆସିକି 4-6 ଜଣ ଟୋକା ଗୁଣ୍ଡାକୁ ନେଇକି ରିଭଲଭର ଧରି ନେଇକି ଆସିଲେ। ଆସିଲା ପରେ ମୋ ଭାଇକି 2 ଜଣ ଧରିଲେ, ମୋତେ 2 ଜଣ ଜାବୁଡ଼ି ଧରିଲେ। ମୋ ବସ୍ତ୍ର କପଡ଼ା ଫାଡ଼ିଦେଲେ। ଫାଡ଼ିଦେଲା ପରେ ମିସ୍ତ୍ରୀଙ୍କୁ ଯାଇକି ଶାବଳ ନେଇକି ଆସି ଆମ କାନ୍ଥ ଭାଙ୍ଗିକି ମିସ୍ତ୍ରୀକୁ ବାଡ଼ାବୁଡ଼ି କଲେ। ଆଉ ମୋ କତିରେ ପଇସା 20,000ରୁ ଉର୍ଦ୍ଧ୍ୱ ଟଙ୍କା ଥିଲା, ଇଟାବାଲାକୁ ଦେବା ସକାଶେ ସେ ପଇସାକୁ ଛଡ଼େଇ ନେଇ ପଳେଇଲେ। ଘର କରେଇଦେବେନି ଦାଦା, ତାଙ୍କର ଦାଦା, ବାପା ମୋର ଯିଏ ତାଙ୍କର ଦାଦା, ସେ ତାଙ୍କ ଜମିରେ ଘର ନବ ବୋଲି, ହଡ଼ପିବ ବୋଲି ସେ ଏମିତି ନାଟକ ସବୁ କରୁଛନ୍ତି।
ଆଇନକୁ ହାତକୁ ନେଇ ସ୍ପଷ୍ଟ ଦିବାଲୋକରେ ସମ୍ପତ୍ତି ହଡପ ଯୋଜନାକୁ ବାସ୍ତବ ରୂପ ଦେବାକୁ ଚକ୍ରାନ୍ତ ଚଳାଇଥିବା ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଆଗକୁ କି ପଦକ୍ଷେପ ନେଉଛି, ସେକଥା ସମୟ କହିବ। ତେବେ ଏହି ଘଟଣାରେ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାହା ସ୍ପଷ୍ଟ ହୋଇଯାଉଛି ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।